ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ମହଦା ପଞ୍ଚାୟତ ଅନ୍ତର୍ଗତ କୁମାରକେଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 2025-26 ଶିକ୍ଷାବର୍ଷର ବାର୍ଷିକ ଉତ୍ସବ ସ୍ପନ୍ଦନ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ହୃଷିକେଶ ଚାନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଲୁଣ୍ଡା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶାନ୍ତିଲତା ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିଦ୍ୟାଳୟର ସାମଗ୍ରିକ ବିକାଶରେ ଆଧ୍ୟାତ୍ମିକ ଶିକ୍ଷା ଓ ମାନବିକ ମୂଲ୍ୟବୋଧ ସହିତ ନୈତିକ ଶିକ୍ଷାକୁ ପ୍ରାଧାନ୍ୟ ଦେବା ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ବିଶିଷ୍ଟ କବି, ଲେଖକ ତଥା ଗଙ୍ଗାଧର ଉଚ୍ଚ ବିଦ୍ୟାଳୟ ସାଗରପାଲିର ଶିକ୍ଷକ ଶ୍ରୀଯୁକ୍ତ ବନବାସ ମେହେର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଭାରତୀୟ ସଂସ୍କୃତି ସହ ବର୍ତ୍ତମାନ ଶିକ୍ଷା ସମ୍ପର୍କ ବିଷୟରେ କବିତା ମାଧ୍ୟମରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ ମହଦା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅନନ୍ଦିନୀ ଶତପଥୀ, ବିଶିଷ୍ଟ କୋଶଳୀ କବି ପ୍ରଜ୍ଞାପ୍ରାଣ ଲୋକନାଥ ଦଳବେହେରା, ରାଜ୍ୟ ପୁରସ୍କାର ପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ସାହୁ, ସ୍ଥାନୀୟ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଶ୍ରୀଯୁକ୍ତ ରଞ୍ଜନ ପ୍ରଧାନ ଯୋଗଦାନ କରିଥିଲେ। ସ୍ଥାନୀୟ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଅଚ୍ୟୁତ ରଣା ମଞ୍ଚ ପରିଚାଳନା କରିଥିଲେ। ସହକାରୀ ଶିକ୍ଷକ ବନମାଳୀ ପରିଡ଼ା ସ୍ୱାଗତ କରିଥିଲେ ଓ ଶିକ୍ଷକ ନରେନ୍ଦ୍ର ନାଥ ବିବରଣୀ ପଠନ କରିଥିଲା ବେଳେ ଶିକ୍ଷୟିତ୍ରୀ ଜୟଶ୍ରୀ ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଉତ୍ସବରେ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ନାରାୟଣ ଲୋହାଙ୍କୁ ଭୀମଭୋଇ ସେବା ସମ୍ମାନ, ବିଶିଷ୍ଟ କଳା ଶିକ୍ଷକ ତଥା ଚିତ୍ରକର ଶ୍ରୀଯୁକ୍ତ ପ୍ରଭାସ ମେହେରଙ୍କୁ ଭୀମଭୋଇ ସାଧକ ସମ୍ମାନ ଓ ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଶାନ୍ତନୁ ମୁନାଙ୍କୁ ଭୀମଭୋଇ କଣ୍ଠଶିଳ୍ପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଶିକ୍ଷକ ନରେନ୍ଦ୍ର ନାଗ, ଅଚ୍ୟୁତ ରଣା, ବନମାଳୀ ପରିଡ଼ା, ଶିକ୍ଷୟିତ୍ରୀ ଜୟଶ୍ରୀ ପାଢ଼ୀ, କଳା ଶିକ୍ଷକ ସତ୍ୟନାରାୟଣ ମେହେରଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଛାତ୍ରୀ ମମି ପ୍ରଧାନଙ୍କୁ ବିଦ୍ୟାଳୟର ସର୍ବୋତ୍ତମ ଛାତ୍ରୀ, ସବନିକା ପ୍ରଧାନଙ୍କୁ ସର୍ବଶ୍ରେଷ୍ଠ ମେଧାବୀ ଛାତ୍ରୀ, ବହୁମୁଖୀ ପ୍ରତିଭାରେ ଶ୍ରୁତିରେଖା ଖୁରା, ଶ୍ରେଷ୍ଠ ନେତୃତ୍ୱରେ ସ୍ନିଗ୍ଧାରାଣୀ ଦାସ, ଶ୍ରେଷ୍ଠ ଶୃଙ୍ଖଳିତ ଛାତ୍ର ଯୋଗେଶ ପ୍ରଧାନ, ଏମିତି ଅନେକ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର ପ୍ରାଚୀର ପତ୍ର ମହକର ମୁଖ୍ୟ ଅତିଥିଙ୍କ କରକମଳରେ ଉନ୍ମୋଚନ କରାଯାଇଥିଲା। ନୃତ୍ୟ ନିର୍ଦ୍ଦେଶକ ସାମିଲ ପ୍ରସାଦ ଦାସଙ୍କ ନିର୍ଦ୍ଦେଶନାରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀମାନେ ସହଯୋଗ କରିଥିଲେ।
ଓ ମୋର୍ ସୋନିଆ ଦିଲବର ଜାନିଆ, ବୁଲେଇ ନେମି ଧନ ତତେ ରୋମାନିଆ। ନାଇଁ ଯା, ନାଇଁ ଯା, ତୁଇ ମୋର୍ ଜାନିଆ, କାଇଁ ଯେ ହଉଛୁ ଏତେ ଅମାନିଆ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।